ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଅକାଳରେ ଜଣେ ଯୁବକର ଜୀବନ ଯାଇଛି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ମୟୁରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନ ସଠିଲ ଅଞ୍ଚଳରୁ। ଅମୃତ ଯୁବକ ଜଣକ ହେଉଛନ୍ତି ବେତନଟୀ ଅଞ୍ଚଳର ନୀଳମଣି ସିଂ। ତେବେ ମିଳୁଥିବା ସୂଚନା ଅନୁଯାୟୀ, ଉକ୍ତ ଅଞ୍ଚଳରେ ଇଲେକ୍ଟ୍ରିକ୍ ଖୁଣ୍ଟି ସ୍ଥାନାନ୍ତରଣ ପାଇଁ ବିଦ୍ୟୁତ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ବୁଧବାର ଦିନ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେବାକୁ ସୂଚନା ଦିଆଯାଇଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ନୀଳମଣି ସକାଳ 9ଟା ସମୟରେ ତାଙ୍କ ବାଡ଼ି ଦେଇ ଯାଇଥିବା 11 କେଭି ତାରରେ ଲାଗିଥିବା ବାଉଁଶ ଝଟାକୁ ସଫା କରିବା ପାଇଁ ଚଢ଼ି ଯାଇଥିଲେ। ମାତ୍ର ସେହି ସମୟରେ ଅଚାନକ ଲାଇନ୍ ଆସିଯିବାରୁ ତାଙ୍କର ଶୋଚନୀୟ ଭାବରେ ମୃତ୍ୟୁ ହୋଇଯାଇଥିଲା। ଅନ୍ୟପଟେ ନୀଳମଣି ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିବାବେଳେ ତାଙ୍କୁ ହରାଇ ତାଙ୍କ ପରିବାର ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେପଟେ ସ୍ଥାନୀୟ ଲୋକମାନେ ନୀଳମଣିଙ୍କ ମୃତ୍ୟୁ ପାଇଁ ସିଧାସଳଖ ବିଦ୍ୟୁତ ବିଭାଗ ଉପରେ ଦୋଷ ଦେବା ସହ ଯଥାଶୀଘ୍ର କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି।
ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏ ଦୁର୍ଘଟଣା ଘଟିଲା। ପ୍ରକାଶ ଥାଉ କି ଏହି ଗ୍ରାମାଞ୍ଚଳ ରାସ୍ତା ଭିତରେ 11 କେଭିର ବିଦ୍ୟୁତ ସଂଯୋଗ କରାଯାଇଛି। ଏହା ମଧ୍ୟ ବିଦ୍ୟୁତ ବିଭାଗକୁ ବାରମ୍ବାର ଆମେ ଅଭିଯୋଗ କରିଥିଲୁ, କିନ୍ତୁ ଗତକାଲି ସୂଚନା ଦିଆଯାଇଥିଲା ଯେ 8ଟାରୁ 11ଟା ଭିତରେ ବିଦ୍ୟୁତ କାଟ ହେବ ବୋଲି। କିନ୍ତୁ ଆଜି 9ଟା ବେଳେ ଏହି ଗ୍ରାମର ନୀଳମଣି ସିଂ ବାଉଁଶ କାଟିବା ବେଳେ ବିଦ୍ୟୁତ ହଠାତ୍ ଆସିଯିବା ଯୋଗୁଁ ସିଏ ମୃତ୍ୟୁବରଣ କଲେ। ଏଥିପାଇଁ ବିଦ୍ୟୁତ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ମୟୁରଭଞ୍ଜ ଜିଲ୍ଲା ବେତନଟୀରୁ ସୁଧାକର ଭୂଇଁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।